ଆଜି ଜରପଡା ବନାଞ୍ଚଳର ଗଜମିତ୍ର, ଗଜସାଥୀ ଓ ସ୍କ୍ୱାଡ ମେମ୍ବରକୁ ନେଇ ସଚେତନତା ଶିବିର ମାଧ୍ୟମରେ ହାତୀମାନଙ୍କୁ, ଅନ୍ୟାନ୍ୟ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ନିମିତ୍ତ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଅନୁଗୁଳ ବନଖଣ୍ଡର ସରକାରୀ ବନ ସଂରକ୍ଷକ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଜରପଡା ବନାଞ୍ଚଳ ଅଧିକାରୀ ଶ୍ରୀ ମାଧବ ଚନ୍ଦ୍ର ନାୟକ, ବନପାଳ ଶ୍ରୀ ବସନ୍ତ ଗଡନାୟକ, ଜୀବବିଜ୍ଞାନୀ ମନୋରଞ୍ଜନ ପରିଡ଼ା ଓ ସମାଜସେବୀ ଚିନ୍ମୟୀ ଦାସଙ୍କ ସହ ବିଭାଗୀୟ କର୍ମଚାରୀ ତାଲିମ ଶିବିରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଏସସିଏଫ ସାରଙ୍କ ଉପସ୍ଥିତିରେ ଗଜସାଥୀ ମାନଙ୍କ ପୋଷାକ, ଟର୍ଚ୍ଚ ଲାଇଟ୍ ଇତ୍ୟାଦି ବିତରଣ କରିବା ସହିତ ବନାଞ୍ଚଳ କାର୍ଯ୍ୟାଳୟ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜରପଡା ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରାଇଥିଲେ। ଜରପଡା ବନାଞ୍ଚଳ ଅଧିକାରୀ ଶ୍ରୀ ନାୟକ ସମସ୍ତଙ୍କୁ ଅତି ପ୍ରାଞ୍ଜଳ ଭାବରେ ବନ୍ୟପ୍ରାଣୀ ମାନଙ୍କର ସୁରକ୍ଷା ବିଷୟରେ ଅଭିଭାଷଣ ବକ୍ତବ୍ୟ ରଖିଥିଲେ ଏବଂ ଦକ୍ଷତା ବୃଦ୍ଧି ତାଲିମକୁ ସୁଦୃଢ କରିବା ନିମିତ୍ତ ବୁଝାଇଥିଲେ। ପରିଶେଷରେ ଜୀବବିଜ୍ଞାନୀ ଶ୍ରୀ ପରିଡ଼ା ପ୍ରୋଜେକ୍ଟର ମାଧ୍ୟମରେ ଦକ୍ଷତା ପ୍ରତିପାଦନ ଅବଗତ କରାଇଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଧୁମାଣି ଟିଭି।